ମୋର ଟେକ୍ନିକାଲ ଏଜୁକେସନାଲ ରେସ୍କ୍ୟୁ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡ଼ିଓରେ ପାଇପାରିବେ OSSTET ଏକ୍ଜାମରେ ବିଏସ୍ଇର ସାଂଘାତିକ ତ୍ରୁଟି ଫଳରେ ଅନେକ ପିଲାମାନେ କ୍ୱାଲିଫାଏ ହୋଇପାରିନାହାନ୍ତି, ଯାହାଫଳରେ OSSTET ଏକ୍ଜାମରେ ଆପିୟର କରିଥିବା ପିଲାମାନଙ୍କର ଭବିଷ୍ୟତ ଅନ୍ଧକାରମୟ ହୋଇଯାଇଛି ଏବଂ ପିଲାମାନଙ୍କ ରେଜଲ୍ଟରେ ଅନେକ ତ୍ରୁଟି ରହି କରିଥିଲେ ବିଏସ୍ଇ ଓଡ଼ିଶା ଏବଂ ବିଏସ୍ଇ ଆଉ ଡିଏସ୍ଇ ଦ୍ୱାରା ବାରମ୍ବାର ଭୁଲ ହୋଇଆସୁଛି, କିନ୍ତୁ ସଫର ହେଉଛନ୍ତି ନିରୀହ ପିଲାମାନେ। ପ୍ରାୟ ପ୍ରତ୍ୟେକ ବର୍ଷ ଆପଣମାନେ ଦେଖନ୍ତୁ, ବିଏସ୍ଇର ଜାଲିଆତି କରି ପିଲାମାନଙ୍କ ଠାରୁ ଚ୍ୟାଲେଞ୍ଜ କରିବା ନାମରେ ଟଙ୍କା ଲୁଟିଥାଏ ଏବଂ ପରବର୍ତ୍ତୀ ମୁମେଣ୍ଟରେ ସେ ଟଙ୍କାକୁ ଆଉ ଫେରେଇ ନଥାଏ। ଓକେ, ଏ ବର୍ଷ ମଧ୍ୟ OSSTET ଏକ୍ଜାମରେ କୋଶ୍ଚିନ୍ ପାଟର୍ନକୁ ଚେଞ୍ଜ କରିଥିଲେ ବିଏସ୍ଇ ଏବଂ ପ୍ରତ୍ୟେକ ଷ୍ଟ୍ରିମ୍ର କୋଶ୍ଚିନ୍ ଲେବୁଲକୁ ହାର୍ଡ଼ କରାଯାଇଥିଲା। ଫଳରେ ବହୁତ ପିଲାମାନେ ଏକ୍ଜାମରେ କୃତକାର୍ଯ୍ୟ ହୋଇପାରି ନଥିଲେ, କାରଣ ଆପଣମାନଙ୍କୁ ଠକିବା ଏବଂ ଜାଲିଆତି କରି କ୍ୱାଲିଫାଏ ନ କରିବାର ଯୋଜନା କରାଯାଉଛି। କିନ୍ତୁ ମୁଁ କହିବି ଗୋଟିଏ କଥା, ଯଦି ଆପଣମାନେ CHT exam qualify କରୁଛନ୍ତି କିନ୍ତୁ ଆପଣମାନଙ୍କ ପାଖରେ OSSTET exam certificate ନାହିଁ, ତେବେ ଆପଣମାନଙ୍କୁ ଭେରିଫିକେସନ୍ ବେଳେ କ୍ୟାନସେଲ୍ ଅର୍ ରିଜେକ୍ଟ କରିଦିଆଯିବ। ଏଥିରେ କାହାର ଭୁଲ, କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଓକେ, ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଅପଡ଼େଟ୍ ରହିଛି, ଯାହାଦ୍ୱାରା ଆପଣମାନେ OSSTET ଏକ୍ଜାମରେ ମାର୍କ ବଢ଼ାଇବା ପାଇଁ ସୁଯୋଗ ଆସିଛି। ତୁରନ୍ତ କରିନିଅନ୍ତୁ, ଆପଣମାନେ ନିଶ୍ଚିନ୍ତ ରୂପେ ପାଇପାରିବେ। ଏବଂ ସମସ୍ତ OSSTET appear କରିଥିବା ପିଲାମାନଙ୍କ ଉପରେ ଅନ୍ୟାୟ ହୋଇଛି। ଏହାର ବିକଳ୍ପ ରାସ୍ତା ହେଉଛି କୋର୍ଟରେ କେସ୍ ଫାଇଲ୍ କରିନିଅନ୍ତୁ। ଓକେ, ଏବଂ ଗୋଟେ ଭଲ ଆଡ଼ଭୋକେଟ୍ ସହିତ ଯୋଗାଯୋଗ ମଧ୍ୟ କରନ୍ତୁ ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ପୋର୍ଟାଲ୍ ରହିଛି ଇ ଗ୍ରିଭାନ୍ସି ମଧ୍ୟ ଭରି ଦିଅନ୍ତୁ। ଏବଂ ଶେଷରେ ଗୋଟିଏ କଥା କହିବି, ଆପଣମାନଙ୍କର ଉପରେ ଅନ୍ୟାୟ ହୋଇଛି ଏବଂ ନ୍ୟାୟ ପାଇବା ପାଇଁ ଆପଣ ଆସନ୍ତା 29/10/2021, ଅକ୍ଟୋବର 29 ତାରିଖ ଦିନ ଆପଣମାନେ ବିପୁଳ ମାତ୍ରାରେ ଭୁବନେଶ୍ୱର ଜୟଦେବ ଭବନଠାରେ ଉପସ୍ଥିତ ରୁହନ୍ତୁ ଏବଂ ଷ୍ଟ୍ରାଇକ୍ କାର୍ଯ୍ୟକୁ ସଫଳ କରନ୍ତୁ। ନିଶ୍ଚିନ୍ତ ରୂପେ ଆପଣ ଗ୍ରେସ୍ ମାର୍କ ଯେଉଁ ରହିଛି ନିଶ୍ଚିନ୍ତ ପାଇବାର ସୁଯୋଗ ଆସିସାରିଛି, ପାଇବେ ମଧ୍ୟ। ଓକେ, ଏବଂ ମୁଁ ଆଜି ଗୋଟେ ଦେଖାଉଛି, ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି to the Directorate of the Secondary Education, Odisha, Head of Department, Building Unit V, Bhubaneswar, District Khordha. ସବ୍ରେ କ'ଣ ଅଛି ନା ସବ୍ରେ ଅଛି relaxation for submission of OSSTET pass certificate as per the advertise number ଏଠି ଦିଆଯାଇଛି। ଡେଟ୍ ହେଉଛି 28/8/2021ର। ଓକେ, ଏଇଠି ଆପଣମାନେ ଦେଖନ୍ତୁ, ରେସ୍ପେକ୍ଟେଡ୍ ସାର୍, ଏଇଠି ଆପଣମାନେ କ'ଣ କରିବେ, ୱିଥ୍ ଅଲ୍ ହମ୍ବଲନେସ୍ I, ମାନେ ଆପଣମାନଙ୍କ ନାଁ ଏଇଠି ପୁଟ୍ କରନ୍ତୁ, ନାଁ ଲେଖିଦିଅନ୍ତୁ, would like to draw your kind attention toward the following few line for your kind consideration of necessary action. Okay, ତ ଆପଣମାନେ ଏଇଠି ଆପଣଙ୍କ ନାଁକୁ ମଧ୍ୟ ଲେଖନ୍ତୁ। ଏଇଟା ବିଏସ୍ଇର ଯେଉଁ ଭୁଲ ବର୍ତ୍ତମାନ ହେଇଛି, ଏଇଟା ଡିଏସ୍ଇ ତରଫରୁ ଚିଠି କରାଯାଇଛି। ଆପଣମାନେ ଅଧିକ ମାତ୍ରାରେ ଏଇ ଫର୍ମକୁ ଭରିକି ଆପଣମାନେ ଡିଏସ୍ଇ ଅଫିସରେ ଜମା କରନ୍ତୁ। ଯଦି ଅଧିକ ମାତ୍ରାରେ କରାଯିବ, ଅଭିଯୋଗ ଅଧିକ ଆସିଲେ ଆପଣମାନଙ୍କର ଯେଉଁ ରହିଛି ପ୍ରକ୍ରିୟା ନିଶ୍ଚିନ୍ତ ରୂପେ ସକ୍ସେସ୍ ହୋଇପାରିବ। ଏଠି ଦେଖନ୍ତୁ, that as per the advertisement issue by your august office, I applied for the post of contractual trained graduate teacher in government secondary school of the state Odisha 2021 vide notice number ଏଠି ଦିଆଯାଇଛି। ଡେଟ୍ ହେଉଛି 28/8/2021, in which under the CI 14 V 8 of the advertisement is clearly mentioned that a candidate have to proceed OSSTET pass certificate at the time of verification contractual trained graduate teacher. Okay. Under the above part of circumstances, I pray to consider my case and sympathetically, judiciously allow to one year time of the submission of OSSTET pass certificate. Okay, ତ ଏଠି ଆପଣଙ୍କର ନାଁ, ଏଠି ଆପଣଙ୍କର ପ୍ଲେସ୍ର ସ୍ଥାନ ଏବଂ ଡେଟ୍, ଏଠି ଆପଣଙ୍କର ନାଁ ଲେଖିବେ, ରୋଲ୍ ନମ୍ବର ଦେବେ। ଓକେ, ଦେଇକି ଆପଣମାନେ ଅଧିକ ମାତ୍ରାରେ ବିଏସ୍ଇ ଅଫିସରେ ଦିଅନ୍ତୁ। ଓକେ, ଦେଖାଯାଉ ଆର ପରେ କ'ଣ କରାଯିବ। ମୁଁ ଗୋଟେ କଥା କହିବି ଯେ ବିଏସ୍ଇର ଯେଉଁ ତ୍ରୁଟି ରହିଛି, ହେଲା, କେବେ ବି ଏଇ ଯେଉଁ ଅନ୍ୟାୟ ବିରୁଦ୍ଧରେ ଆପଣମାନେ ସଂଗ୍ରାମ କରନ୍ତୁ। କାହିଁକି ନା ଆପଣମାନଙ୍କୁ ଅନ୍ୟାୟ କରାଯାଇଛି ଆପଣମାନଙ୍କ ଉପରେ। ନ୍ୟାୟ ପାଇବା ପାଇଁ ଆପଣ କୋର୍ଟର ମଧ୍ୟ ସାହାଯ୍ୟ ମଧ୍ୟ ନେଇପାରିବେ। ବହୁତ ପିଲାମାନେ ମିଶିକି ମଧ୍ୟ ଆପଣମାନେ କୋର୍ଟର ଆଶ୍ରୟ ନିଅନ୍ତୁ। ଆପଣଙ୍କର ଯେଉଁ ରହିଛି ମାର୍କ ଯେଉଁ ନିଶ୍ଚିନ୍ତ ରୂପେ ବଢ଼ିପାରିବ। ଓକେ, ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇସାରିଛି, ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିନେବେ ଏବଂ ସମସ୍ତ ପିଲାଙ୍କ ପାଖକୁ ସେୟାର କରିବେ। ରହୁଛି, ଧନ୍ୟବାଦ।